ଦୁର୍ଘଟଣାଗ୍ରସ୍ତ ହୋଇଛି ଉପମୁଖ୍ୟମନ୍ତ୍ରୀଙ୍କ ବିମାନ। ଜଣାପଡ଼ୁଛି ଅଜିତ ପାୱାରଙ୍କ ମୃତ୍ୟୁର କାରଣ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଅନ୍ୟ 5 ଜଣଙ୍କର ମୃତ୍ୟୁ ହୋଇଛି। ଅଜିତ ପାୱାର ଏକ ଚାର୍ଟର ବିମାନରେ ବାରାମତୀରେ ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାତ୍ରା କରୁଥିଲେ ଏବଂ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଦୁର୍ଘଟଣାର ମୁଖ୍ୟ କାରଣ ଖରାପ ପାଗ ବୋଲି କୁହାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାର କାରଣ କ'ଣ ହୋଇପାରେ? ବିମାନ ଚଳାଚଳ ବିଶେଷଜ୍ଞଙ୍କ ମତରେ ଖରାପ ପାଗରେ ବିମାନ ଦୁର୍ଘଟଣା ପାଇଁ କେବଳ ଗୋଟିଏ ନୁହଁ, ବରଂ ଅନେକ କାରଣ ଦାୟୀ। ପ୍ରଥମତଃ, କମ୍ ଦୃଶ୍ୟମାନ ଦୂରତା ତଥା ଘନ କୁହୁଡ଼ି, ପ୍ରବଳ ବର୍ଷା କିମ୍ବା ମେଘ ଜଣେ ପାଇଲଟକୁ ରନୱେ, ପର୍ବତ କିମ୍ବା ଆଖପାଖରେ ଥିବା ପ୍ରତିବନ୍ଧକଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିବାରୁ ବାଧା ସୃଷ୍ଟି କରିପାରେ। ଏହା ଅବତରଣ କିମ୍ବା ଉଡ଼ାଣ ସମୟରେ ଏକ ବିଶେଷ ବିପଦପୂର୍ଣ୍ଣ ପରିସ୍ଥିତି। ଅନ୍ୟ ଏକ ସମସ୍ୟା ୱିଣ୍ଡ ସିୟର। ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ପରିସ୍ଥିତି। ପବନର ଦିଗ ଏବଂ ଗତି କିଛି ସେକେଣ୍ଡ ମଧ୍ୟରେ ପରିବର୍ତ୍ତନ ହୋଇପାରେ, ଯାହାଫଳରେ ବିମାନଟି ହଠାତ୍ ନିୟନ୍ତ୍ରଣ ହରାଇବା ସହ ତଳକୁ ଖସିପାରେ। ଅବତରଣ ସମୟରେ ଦୁର୍ଘଟଣା ପାଇଁ ଏହା ଏକ ପ୍ରମୁଖ କାରଣ ହୋଇପାରେ। ଯଦିଓ ଆଧୁନିକ ବିମାନଗୁଡ଼ିକ ବଜ୍ରପାତ ପ୍ରତିରୋଧୀ, କିନ୍ତୁ କେତେକ ସମୟରେ ଏହା ଇଲେକ୍ଟ୍ରୋନିକ୍ ସିଷ୍ଟମ କିମ୍ବା ସେନ୍ସରକୁ ପ୍ରଭାବିତ କରିପାରେ, ଯାହାଫଳରେ ବିମାନଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ଥାଏ। କିନ୍ତୁ ଏହି ମାମଲାରେ ଏପରି ହୋଇନଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଇଞ୍ଜିନ୍ ଆଇସିଂ ବା ଥଣ୍ଡା ଏବଂ ଆର୍ଦ୍ର ପାଗରେ ବିମାନ ୱିଙ୍ଗସ୍ କିମ୍ବା ଇଞ୍ଜିନ୍ ଉପରେ ବରଫ ଜମା ହୋଇପାରେ। ଏହା ବିମାନର ଗତି ଏବଂ ଉଚ୍ଚତାରେ ଉଡ଼ିବାର କ୍ଷମତାକୁ ହ୍ରାସ କରିପାରେ ଏବଂ ଇଞ୍ଜିନ୍ ଶକ୍ତିକୁ ପ୍ରଭାବିତ କରେ, ଯାହାଫଳରେ ବିମାନ ଅଟକି ଯିବାର ଆଶଙ୍କା ବୃଦ୍ଧି ପାଏ। ଯେହେତୁ ଏହି ଦୁର୍ଘଟଣା ଅବତରଣ ସମୟରେ ଘଟିଥିଲା, ଇଞ୍ଜିନ୍ ଆଇସିଂ ହେବାର ସମ୍ଭାବନା ମଧ୍ୟ କମ୍ ବୋଲି କୁହାଯାଉଛି। ପାଇଲଟ ଦିଗହରା ହେବା। ଘନ ମେଘ କିମ୍ବା ଅନ୍ଧାରରେ ପାଇଲଟମାନେ ସାଧାରଣତଃ ଦିଗ ଭ୍ରଷ୍ଟ ହେବାର ଆଶଙ୍କା ବଢ଼ିଥାଏ। ଏହା ଏକ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ନାଭିଗେସନ୍ ଫେଲୁଅର୍ ତଥା ପ୍ରବଳ ବର୍ଷା କିମ୍ବା ଝଡ଼ କାରଣରୁ ରାଡାର, ପିଟୋଟ୍ ଟ୍ୟୁବ୍, ସ୍ପିଡ୍ ସେନ୍ସର କିମ୍ବା ଅନ୍ୟାନ୍ୟ ଉପକରଣରେ ସମସ୍ୟା ସୃଷ୍ଟି ହୋଇପାରେ, ଯାହାଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଡିଜିସିଏ ଏବଂ ଏଏଆଇବି ଦଳ ବିମାନର ବ୍ଲାକ୍ ବାକ୍ସରୁ ସୁରକ୍ଷିତ ଭାବେ ତଦନ୍ତ ଆରମ୍ଭ କରିବେ। ପରେ ଦୁର୍ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।